ବାଇକ୍ ଆରୋହୀଙ୍କୁ ପଛରୁ ଧକ୍କା ଦେଲା ଟ୍ରକ୍। ଜଗା ଦର୍ଶନ କରି ଘରକୁ ଫେରୁଥିବା ବାଟରେ ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ପଛରୁ ଆସି ଧକ୍କା ଦେଲା ଟ୍ରକ୍। ଜାତୀୟ ରାଜରାସ୍ତା ଉପରେ ଛଟପଟ ହୋଇ ଚାଲିଗଲା ଜୀବନ। ସୂଚନା ମୁତାବକ, ଉଦୁଳା ଅଞ୍ଚଳର ଚାରିଜଣ ସାଙ୍ଗ ଦୁଇଟି ବାଇକ୍ରେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲେ। ଜଗା ଦର୍ଶନ ସାରି ଫେରୁଥିବା ବାଟରେ 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ସୁନ୍ଦର ଢାବା ନିକଟରେ ଗୋଟିଏ ବାଇକ୍ରେ ଦୁଇ ଜଣ ଥିବାବେଳେ ପଛରୁ ଦ୍ରୁତ ଗତିରେ ଏକ ଟ୍ରକ୍ ଆସି ଧକ୍କା ଦେଇଥିଲା। ଫଳରେ ବାଇକ୍ଟି ପୁରା ଗୁଣ୍ଡ ହୋଇଯିବା ସହ ଜଣକ ମୁଣ୍ଡ ଏବଂ ଛାତିରେ ଗଭୀର ଆଘାତ ଲାଗି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ 108 ଆମ୍ବୁଲାନ୍ସ ସାହାଯ୍ୟରେ ଉଭୟକୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର ଜଣକୁ ମୃତ ଘୋଷଣା କରିଛନ୍ତି। ମୃତ ଯୁବକ ଜଣକ ରାଜା ହୋଇଥିବା ବେଳେ ତାଙ୍କ ସାଙ୍ଗ ସୂର୍ଯ୍ୟନାରାୟଣ ପୁଷ୍ଟିଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ସୂଚନା ମିଳିଛି।